Friend, good morning. ତ ଚାଲନ୍ତୁ ଆଜି ବନେଇବା ପାଲକ ଚିକେନ୍। ତ ପ୍ରଥମେ ପାଲକ ମୁଁ ହାଲକା ସିଝିବା ପାଇଁ ଦେଇଦେଇଛି। ତ ୟା ଦେହରେ ଚିକେନରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ତ ଚିକେନ୍ ମସଲା ତ ବର୍ତ୍ତମାନ ପକାଇ ଦେଇଛି। ପକାଇ ଦେଇ ତା ସହିତ ଲୁଣ, ହଳଦୀ ପକାଇ ଦେଇଛି। ତା ସହିତ ଦହି ପକାଇ ଦେଇଛି। ଦହି ପକାଇକି ବର୍ତ୍ତମାନ ମ୍ୟାରିନେଟ୍ କରିକିନା ଅଧଘଣ୍ଟେ ରଖିନେବା। ତାପରେ ଆମେ କ'ଣ କରିବା ନା, ତା ପାଇଁ ପିଆଜ ଆଉ ବାରିକ ବାରିକ କାଟିକି ରସୁଣ ରଖିନେବା। ତ ତାପରେ କରେଇ ବସାଇଦେବା। ଇଏ ଦେଖ, ମ୍ୟାରିନେଟ୍ କରିକି ରଖିଦେଲି। ତାପରେ କରେଇ ବସାଇଦେବା। ଶୁଖିଲା ଲଙ୍କା, ତେଜପତ୍ର, ଖଡ଼ା ମସଲା ପକାଇଦେବା। ଖଡ଼ା ମସଲା ହେଲା ପରେ ରସୁଣ ହାଲକା ପକାଇଦେବା। ତାପରେ ଆମର ପିଆଜ ଥିବ, ପିଆଜ ପକାଇଦେବା। ତ ପିଆଜ ଆଉ ଇଏ ସବୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ତବ ତକ ଫ୍ରାଏ ହେଲା ପରେ ଆମେ ଏଠି ଛାଙ୍କିକିନା ତ ପାଲକକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ୟା ପରେ ଆମେ ପାଲକ ଗ୍ରାଇଣ୍ଡିଙ୍ଗ କରିକି ରଖା ଜିନିଷ ପକାଇଦେବା। ପକାଇ ଦେଇ ତାକୁ ପୁରା କଷି ନେବା, ତବ ତକ ପାଣି ତାର ଯେତେବେଳେ ଜବ ତକ ନ ଶୁଖିବ, ତ ତବ ତକ କଷି ନେବା, କଷି ନେବା। କଷି ହେଇଗଲା ପରେ ତାପରେ ଆମର ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆମେ ପକାଇଦେବା। ତ ଚିକେନ୍ ପକାଇଦେଲା ପରେ ତାକୁ କଷି ନେବା। ଭଲ ଭାବରେ କଷିଲା ପରେ ବଟର୍ ଟିକେ ପକାଇଦେବା। ତ ଆମ ପାଖରେ କ୍ରିମ୍ ନଥିଲା, ତ ସେଥିପାଇଁ ଅମୁଲରେ, ତ ଆମେ ସେଥିପାଇଁ କ୍ଷୀର ପକାଇଦେବା।